ଫିଲହାଲ ମୁଁ ଆସିଛି ଆ ଘରକୁ, ଜାଣିପାରୁଛନ୍ତି? ଆଜି ମୁଁ ଆସିଛି ମୋ ମାମୁ ଘରକୁ। ଗାଡ଼ି ଟିକେ ବାଗେଇବାର ଅଛି, ତାର କ'ଣ ଚେନ୍ କ'ଣ ଏମିତି ସାଉଣ୍ଡ ହେଉଛି କେଜାଣି, ମୁଁ ଜାଣିପାରୁନି। ଭାଇ, ଫିଲହାଲ ଆମ ଗାଡ଼ି ବି ଠିକ୍ ହେଇଗଲା, ପୁରା ଚାଙ୍ଗା ହେଇଗଲା। ଏବେ ଗାଡ଼ି ପୁରା ସ୍ମୁଥ୍ ଚାଲିଛି। ମାମୁଁ, ଗାଡ଼ି କେମିତି ଚାଲିଛି ଏବେ?
ଗାଡ଼ି ଏବେ ସ୍ମୁଥ ପୁରା, ବହୁତ ବଢିଆ।
ଚାଙ୍ଗା ଚାଲିଛି। ଅଡିଏନ୍ସ ମାନଙ୍କୁ ଦେଖୁଛନ୍ତି।
କିଛି କହିମି କଣ?
କୁହ।
ଆଉ ତୋର ତ ବୁଲୁଛୁ, ଆଉ ମୁଁ କଣ କହିବି?
ବୁଲିବିନି ଆଉ? ଏଇ ବର୍ଷରେ ବୁଲିବନି, କେଉଁ ବର୍ଷ ବୁଢ଼ା ହେଇକି ବୁଲିବି?
ଆଉ ତୁ ବାହା ହଉନୁ କାହିଁ କହି?
ବାହା ତ ହେଇସାରିଲେନି।
ଏ ମୁଁ ଡାଲି ଭାତ ଖାଇଛି, ବାହା ହବ।
ଆଉ ଏବେ ଫିଲହାଲ ମାମୁଁ ମୋର ଟିକେ ଯିବା, ଆମ୍ବ ଖାଇବା। ଆମେ ଯେମିତି ଦେଶୀ ଷ୍ଟାଇଲ ଆମେ ଆମ୍ବ ଖାଉ। ଭାଇ, ଫାଇନାଲି ଆମ ପୁଅ ଚଢ଼ିଗଲା ଆମ୍ବ ଗଛରେ ଆଉ ଗୋଟେ ଆମ୍ବ ଦେଇଛି। ସାଇ ଦେଖିଲୁ, ଏ ଗୋଟେ ଆମ୍ବ, ଏ ଟିକେ ଛୋଟ ଅଛି। ତ ଭାଇ, ଫାଇନାଲି ଆମ୍ବ ଦେଖିଦିଅ, କେତେ ଆମ୍ବ ପୁଅ ଦେଖିଦେଲୁ। ସେଇଠି ପକେଇବି, ସେ ରଖିଦେ ସେଇଟା, ସେଇଟା ବଡ଼ ଆମ୍ବ ସେଇଟା ରଖିଦେ। ତ ଭାଇ, ମାମୁଁ ପୁରା ମାରିକି ଫଟେଇ ଦେଉଛନ୍ତି ଆମ୍ବକୁ, ପୁରା ବଡି ବିଲ୍ଡିଂ। ମାମୁଁ, ଟିକେ ଦେଖିଦିଅ ବଡି କେତେ। ଆଇ ଭାଇ ସାହେବ। ମିଠା ସ୍ୱାଦ, ଏ ଆମ୍ବ କଞ୍ଚା ବି ମିଠା ଲାଗୁଛି ନା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଫିଲହାଲ ମୁଁ ଆସିଛି ଆ ଘରକୁ, ଜାଣିପାରୁଛନ୍ତି? ଆଜି ମୁଁ ଆସିଛି ମୋ ମାମୁ ଘରକୁ। ଆଉ ଏବେ ଫିଲହାଲ ମାମୁ ଘରକୁ ଆସିଲା ପରେ ଫାଷ୍ଟ ମୁଁ ଆସିଲି ଗ୍ୟାରେଜକୁ। ଆଉ ଗ୍ୟାରେଜକୁ ଏଇଥିପାଇଁ ଆସିଲି ଭାଇ, ମୋ ଗାଡ଼ି ଟିକେ ବାଗେଇବାର ଅଛି, ତାର କ'ଣ ଚେନ୍ ଆଉ ଗୋଟେ ତା ଚେନ୍ କ'ଣ ଏମିତି ସାଉଣ୍ଡ ହେଉଛି କେଜାଣି, ମୁଁ ଜାଣିପାରୁନି। ତ ସେଥିରେ ଭାଇ ଟିକେ ଦେଖୁଛନ୍ତି। ଢିଲା ନା ଢିଲା ହେଇଯାଇଛି ଭାଇ, ଚେନ୍ ଢିଲା ହେଇସାରିଲାଣି। ମାନେ ଏବେ ଭାଇ ଜଷ୍ଟ ଏଇ କିଛି ଦିନ ତଳେ ଚେନ୍ ଟାଇଟ୍ କରିଥିଲୁ।
ଚେନ୍ ଟାଇଟ୍ ଯିଏ କରୁଛି, ଚେନ୍ ସ୍ପୋର୍ଟଟା ଖାଇଛି, ପୁରା ଅଧିକା ଟାଇଟ୍ କରିଦେଇଛି, ସେଇଥିପାଇଁ ସାଉଣ୍ଡ।
ବୁଝିପାରୁନ କି, ମାନେ ଏଇଭଳିଆ ଗୋଟେ ଗୋଟେ ମଣିଷ ଥାନ୍ତି, ମାନେ ପଇସା।
ଭାଇ, ଯୋଉଠି ସେ ମୋ ସାନ ଭାଇଟା ଯୋଉଠି ଚେନ୍ ଟାଇଟ୍ କରିଥିଲା, ସେ କ'ଣ କରୁଛି, ବେଶୀ ଟାଇଟ୍ କରିଦେଇଛନ୍ତି ଭାଇ କହୁଛନ୍ତି। ତ ସେଇ ଅନୁସାରେ ସେ ଚେନ୍ଟା ଲୁଜ୍ ହେଇଯାଇଛି ପୁରା। ଆଉ ଏବେ ଟିକେ ଭାଇ କହୁଛନ୍ତି ସେ ଚେନ୍ଟା ଟାଇଟ୍ ହେଲେ ସେ ଠିକ୍ ହବ। ଆଉ ଆର ବ୍ରେକ୍ ଭାଇ, ଆର ବ୍ରେକ୍ ବି କ'ଣ ଜାଣିପାରୁ ତ? ବ୍ରେକ୍ଟା ମାନେ ଟାଇଟ୍ ଅଛି ବଟ୍ ଧରୁନି।
ଧରୁନି।
କ'ଣ ସେଇଟା ଦେଖିଦେଲ ଭାଇ ଟିକେ ବ୍ରେକ୍ଟା। ବ୍ରେକ୍ଟା ବି ଟିକେ ଧରୁନି ଭାଇ। ଆଉ ଏବେ ଫିଲହାଲ ଭାଇ ଦେଖୁଛନ୍ତି କ'ଣ ଦେଖିବେ, ଆଉ ସେ ଚେନ୍ଟା ବି ଟିକେ ଟାଇଟ୍ କରିବ ଭାଇ ଏବେ। ତ ଫିଲହାଲ ଭିଡ଼ିଓରେ ବନାନ୍ତୁ, ଭିଡ଼ିଓ ଟିକେ ପରେ ଆଉ ମାମୁଁ ଘରକୁ ବି ଯିବି, ସେଇଠି କ'ଣ ଆଈ ଭାଇ ଅଛନ୍ତି, ସମସ୍ତଙ୍କ ସହିତ ଦେଖା କରିବି, ସମସ୍ତେ। ଭିଡ଼ିଓରେ ବନାନ୍ତୁ। ଆଉ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆଉ ମୋ ଏଇ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲ ନାହିଁ। ଏବେ ଟିକେ ପରେ ଆମେ ଯିବା ଆଉ ବାଇକ୍ ଦେଖିଲା ପରେ କ'ଣ ଗୋଟେ ଜିନିଷ ବି ମାନେ ଘର ପାଇଁ ଗୋଟେ ଜିନିଷ ବି କିଛି କିଣିବାର ଅଛି। ତ ଫିଲହାଲ ଭିଡ଼ିଓରେ ବନାନ୍ତୁ, ମିଳିବା ଟିକେ ପରେ। ଭାଇ, ଫାଇନାଲି ବାଇକ୍ଟା ହେଇଗଲା ଆଉ ସବୁ କିଛି ଠିକ୍ କରିଦେଲେ ଭାଇ। ତାର ବ୍ରେକ୍ଟା ଠିକ୍ କରେଇଲେ, ଆଉ ତାର ଯେଉଁ ଆମର ସିଟ୍ଟା ବଙ୍କା ହେଇଥିଲା ଟିକେ, ଆଉ ନଟ୍ଟା ବି ଲୁଜ୍ ହେଇଥିଲା, ଆଉ ଗୋଟେ ନଟ୍ଟା ପୁରା ବାହାରି ଯାଇଥିଲା, ସେଇଟା ବି ଠିକ୍ କରେଇଲେ। ଆଉ ଆମର ଯେଉଁ ଏଇଥିରେ ବି ପୁଣି ଏଇଟା ବି ପୁରା ବୁଲି ଯାଉଥିଲା, ଏବେ ବୁଲୁନି, ଏବେ ଠିକ୍ ଅଛି। ଆଉ କ'ଣ କରେଇଲେ? ଆଉ ଏଇଟା ବି ଟିକେ ଲୁଜ୍ ହେଇଯାଇଥିଲା, ଏଇଟା ବି ଠିକ୍ କରେଇଲେ। ଆଉ କ୍ଲଚ୍ଟା ଟିକେ ଟାଇଟ୍ ହେଲା। ଆଉ କ'ଣଟା ହେଲା? ଚେନ୍ଟା, ହଁ, ଚେନ୍ଟା ଆମର ଠିକ୍ଠାକ୍ ପୁରା ହେଇଗଲା, ପୁରା ସ୍ମୁଥଲି ଏବେ ବାଇକ୍ ଚାଲୁଛି। ତ ଫିଲହାଲ ଏବେ ଭାଇ ଯାଇଛନ୍ତି ଗୋଟେ ଗାଡ଼ି କ'ଣ ଟେଷ୍ଟ କରିବା ପାଇଁ, ସେ କ'ଣ ଖରାପ ହେଇଯାଇଛି, ସ୍କୁଟି ନେଇକି ଯାଇଛନ୍ତି। ତ ଭାଇ ଆସିଲା ପରେ ଟିକେ ଯିବା ଆଉ ଟିକେ ପରେ ମିଳିବା। ଆମେ ଟିକେ ଏବେ ଥକି ଯାଇଛୁ, ଟିକେ ପାଣି ବାଣି ପିଇଦେବା। ତ ଫିଲହାଲ ଭିଡ଼ିଓରେ ବନାନ୍ତୁ, ମିଳିବା ଟିକେ ପରେ। ଭାଇ, ଫିଲହାଲ ଆମ ଗାଡ଼ି ବି ଠିକ୍ ହେଇଗଲା, ପୁରା ଚାଙ୍ଗା ହେଇଗଲା, ଏବେ ଗାଡ଼ି ପୁରା ସ୍ମୁଥ୍ ଚାଲିଛି। ମାମୁଁ, ଗାଡ଼ି କେମିତି ଚାଲିଛି ଏବେ?
ଗାଡ଼ି ଏବେ ସ୍ମୁଥ ପୁରା, ବହୁତ ବଢିଆ।
ଚାଙ୍ଗା ଚାଲିଛି। ଆଉ ମାମୁଁର ଚିହ୍ନା ପରିଚୟ ଦୋକାନ ଥିଲା, ସେ ଜାଣିଥିଲେ ଭଲ ଦୋକାନଟା। ଆଉ ସେ ଭାଇ ବି ବହୁତ ଭଲ ଥିଲେ, ସବୁ କିଛି ଚେଞ୍ଜ କରିଦେଲେ ଏକାଥରେ। ଭାଇ ବି କହିଲେ ଆଉ କି କିଛି ବି ଅସୁବିଧା ହେଲେ ମୋତେ ଆସିବ ଭାଇ, ଏ ଗାଡ଼ିରେ ସବୁ କିଛି ଚେଞ୍ଜ କରିବି। ତାର ମୋବିଲ ବି ପଡ଼ିବ ମଝିରେ, ଏଇ ମାସ ଖଣ୍ଡେ ପରେ ମୁଁ ମୋବିଲ ବି ଚେଞ୍ଜ କରିବି। ଏବେ ଚେଞ୍ଜ କରିବିନି, କାହିଁକି ଏବେ ଚାଲିଛି ଚାଲୁ, ତାପରେ ମୋବିଲ ଚେଞ୍ଜ କରିବା, ତାପରେ କାହା ଜିନିଷ ଫିଲ୍ଟର ବି ଅଛି, ସେଇଟା ବି ଚେଞ୍ଜ କରିବା। ତ ଫିଲହାଲ ଏବେ ଗାଡ଼ି ପୁରା ସ୍ମୁଥଲି ଚାଲିଛି, ମାମୁଁ ଟିକେ ଚଲେଇବେ। ଏବେ ଫିଲହାଲ ଆମେ ଯିବା ମାର୍କେଟ, ମାର୍କେଟରୁ କ'ଣ କିଣାକିଣି କରିବା ଏପଟେ ବା ମାମୁଁ। ଆଉ ଘରେ ବି ଭାଇ ଏବେ ଅଜା ଆଈ ବି ଆସି ଯାଇଥିବେ, ସରି, ଅଜା ଆସି ଯାଇଥିବେ, ଆଈ ଥିଲେ, ଅଜା ବି ଆସି ଯାଇଥିବେ ଏବେ କାମରୁ। ଆପଣମାନଙ୍କୁ ସମସ୍ତଙ୍କୁ ମିଳେଇବି, ଘରେ କିଏ କିଏ ଅଛନ୍ତି ମାମୁଁ ଘରେ, ଅଜା ଆଈ ସମସ୍ତଙ୍କୁ ମିଳେଇବି। ଆଉ ମୋର ଗୋଟେ ସବୁଠୁ ଛୋଟ କ୍ୟୁଟ୍ ଆଈ ବି ଅଛନ୍ତି, ହେଲା ମୋ କ'ଣ ଇଏ ଠାକୁର ଆଈ, ଠାକୁ ଆଈ ଅଛନ୍ତି, ସେଇଟା ବି ଦେଖିବି। ତ ଭିଡ଼ିଓରେ ବନାନ୍ତୁ, ବହୁତ ମଜାମସ୍ତି ହବ। କ'ଣ କହୁଛ, ଯିବା?
ଯିବା।
ତ ଫିଲହାଲ ଏବେ ଆମେ ଯିବୁ ମାର୍କେଟ, ତ ଭିଡ଼ିଓରେ ବନାନ୍ତୁ, ମିଳିବା ଟିକେ ପରେ। ଫାଇନାଲି ମୁଁ ଘରକୁ ଆସିଲି। ଇଏ ମୁଁ ହେଲେ ଠାକୁମା, ଏଇଠି ଦେଖ, କ'ଣ କହୁଛ?
କ'ଣ କହୁଛ? କହୁନ। ଏଇଲେ ମୋ ଠାକୁର ମା। ମା, କ'ଣ କହୁଛ? ହାଁ, ହିରୋଇନ, କିଛି କୁହ।
କ'ଣ କହିବି?
କ'ଣ କହୁନ କିଛି ଅଡିଏନ୍ସ ମାନଙ୍କୁ ଦେଖୁଛନ୍ତି।
କ'ଣ କିଛି କହିମି କଣ?
କୁହ।
ଆଉ ତୋର ତ ବୁଲୁଛୁ, ଆଉ ମୁଁ କ'ଣ କହିବି?
ଆଉ ବୁଲିବିନି? ଆଉ ଏଇ ବର୍ଷରେ ବୁଲିବନି, କେଉଁ ବର୍ଷ ବୁଢା ହେଇକି ବୁଲିବି? ହାଁ।
ଆଉ ତୁ ବାହା ହଉନୁ କାହିଁ କଣ?
ବାହା ତ ହେଇସାରିଲେନି।
ହେ, ମୁଁ ଡାଲି ଭାତ ଖାଇତେ ଯିବି, ବାହା।
ଆଉ ଇଏ ଆଉ ଗୋଟେ ଭାଇ, ଆଉ ଗୋଟେ ଆଈ ଅଛନ୍ତି, ଦେଖିଦଉଛି। ଆଉ ଗୋଟେ ଆଈ ଅଛନ୍ତି ମୋର। ଏଇ ହିରୋଇନ କ'ଣ ଖାଇବା ବନଉଛନ୍ତି। ଆଉ ସେପଟେ ଗୋଟେ ଛୋଟ ଚୁଇଁ ହିରୋଇନ ସେଟା ଝୁଲୁଛି। ଏବେ ଫିଲହାଲ ଆସିଛି ଗାଁକୁ ଟିକେ ବୁଲିବା। ମାନେ ଆଜି ମାମୁଁ ଆଉ ମୋର ଯାଉଛି, ଯେମିତି ଆପଣମାନଙ୍କୁ କହିଥିଲି, ଆମେ ଯିବୁ ଟିକେ ଆମ୍ବ ଆଉ ସେପଟେ ବୁଲିବା ପାଇଁ ଟିକେ ଯିବୁ, ଆମ୍ବ ଖାଇବୁ ଟିକେ। ଆଉ ମୋ ସହିତ ଆସିଛନ୍ତି ମୋ ମାମୁଁ, ଆଉ ସିଏ ବି ଗୋଟେ ମାମୁଁ, ସେ ମୁହଁ ଦେଖୁନାହାନ୍ତି ସେ ଲାଜରେ। ଆଉ ଏବେ ଫିଲହାଲ ମାମୁଁ ମୋର ଟିକେ ଯିବା, ଆମ୍ବ ଖାଇବା। ଆମେ ଯେମିତି ଦେଶୀ ଷ୍ଟାଇଲ ଆମେ ଆମ୍ବ ଖାଉ, ମାନେ ଯୋଉ କ'ଣ ଆମର ଲଙ୍କା ଗୁଣ୍ଡ ପୁରା ଭାଇ ଭାଇ ପେଟ ଆମର କାଟିବ, କାହିଁକି ଆପଣମାନେ ଭିଡ଼ିଓ ଦେଖିବେ ପେଟ କାଟିବନି, କାହିଁକି ନା ଭିଡ଼ିଓ କାଲି ପଡ଼ିବ, ଆମେ ଆଗରୁ ଖାଇ ଦେଇଥିବୁ, ପଚେଇ ଦେଇଥିବୁ, ହେଲା।
ଯେମିତି ଲଙ୍କା ଲୁଣ ପକେଇକି ପୁରା ବାଗେଇକି। ଭିଡ଼ିଓ ବାସ୍।
ତ ଭାଇ, ଆପଣମାନଙ୍କୁ ଦେଖିବ ଆମେ କେମିତି ଖାଉଛୁ ଆଉ କେମିତି ପାରିବୁ, ସବୁ ମଜା ମସ୍ତି ଯୋଉ କରିବୁ, ତ ଭିଡ଼ିଓରେ ବନାନ୍ତୁ। ଏଇ ଫିଲହାଲ ଏବେ ଆମେ ଯାଉଛୁ। ଆଉ ଇଏ ହେଲା ଗୋଟେ ଛୋଟ ଭାଇ ମୋର, ସାଇ ଆନା। ଆଉ ମାମୁଁର କ'ଣ କାମ ପଡ଼ିଲା ଟିକେ କହିଲା, ମାମୁଁ କହିଲେ ମୁଁ ଆସୁଛି, ତମେ ଯାଅ। ଆମେ ଏବେ ଯାଉଛୁ ଏବେ। ଆଉ ଭାଇ, ଏଇଟା ହେଲା ସବୁଠୁ ଆପଣ ବେଷ୍ଟ ପ୍ଲେସ୍ ଦେଖୁଛି ଭାଇ, ଫିଷ୍ଟ କରିବାର ସବୁଠୁ ବେଷ୍ଟ ପ୍ଲେସ୍। ଯଦି ଫିଷ୍ଟ କାହାର କରିବାର ଅଛି, ଏଇ ଜାଗା ଆସିବ ଭାଇ, ଆରାମସେ ଫିଷ୍ଟ କରିବ ଭାଇ, ପୁରା ଶାନ୍ତିରେ ଆରାମସେ ଶୋଇ ବି ପାରିବ, ପବନ ବି ହେଉଛି ବଢ଼ିଆ। ଆଉ ଆମେ ଆମ୍ବ ଆଣିବୁ ସେପଟେ ଯୋଉ ଦେଖାଯାଉଛି ପୁରା ଏଇ ପଟାସ ବଣ, ସେପଟେ ଗୋଟେ ଅଛି ଗାଁଟା, ସେପଟେ ଗୁଡ଼ା ଦେଖୁଛୁ ଆମ୍ବ ଗଛ ଯେତିକି ଅଛି ସେତେ ଆମ୍ବ ଗଛ, ସେଇଠି ଆମ୍ବ ଆଣିବ। ବଡ଼ ବଡ଼ ଆମ୍ବ ହେଇଛି। କେତେ ବଡ଼ ସାଇ ଆମ୍ବ ହେଇଛି କହିଲୁ? ଏତେ ବଡ଼ ବଡ଼ ଆମ୍ବ ହେଲା। ଆମେ ଯିବୁ ଏବେ ଆମ୍ବ ଆଣିବା ପାଇଁ। ତ ଆମେ ଟିକେ ମାମୁଁର ୱେଟ୍ କରିବା। ମାମୁଁ ଯାଇଛନ୍ତି, ମାମୁଁ ତମେ ସେଇଠି ଥାଅ, ମାନେ ସେଇଠି ନା ଏଇଠି ଛାଇରେ ଥାଅ, ମାମୁଁ ଆସୁଛନ୍ତି। ଆଉ ମାମୁଁ ଆସିଲା ପରେ ଆମେ ଯିବା। ଆଉ ଫିଲହାଲ ଆମେ ଏଇଠି ଟିକେ ୱେଟ୍ କରିବା। ଆଉ ଆଙ୍କୁ ତ ଦେଖେଇବେନି, ସେ ମନା କରୁଛନ୍ତି ମୋତେ ଦେଖାନା, କାହିଁକି ନା ମୁଁ କହୁଛି ମୋର ଗୋଟେ ଇଏ ମାମୁଁ ହେବେ, ତାଙ୍କୁ ଲାଜ ମାଡ଼େ ସାମ୍ନାରେ ଆସିବା ପାଇଁ। ସେ ଟିକେ ଫିଲ୍ଟର ଲଗେଇକି ସବୁବେଳେ ଫଟୋ ଛାଡ଼ନ୍ତି ତ କିଏ ଦେଖି ପକେଇବ, ମୁଁ ଟିକେ କଳା ଦେଖାଯାଉଛି ଅରିଜିନାଲ ଭିଡ଼ିଓରେ ଆଉ ନା। ହଁ, ଆଉ ଇଏ ପିଲାମାନେ, ଇଏ ହେଲେ ଇଏ ଭାଇ ସବୁ ଯେତିକି ଏ ଯୋଉ ଏ ତିନିଟା ପିଲା ଯେତିକି ଯାଉଛ ଭାଇ, ମୋ ସାମ୍ନାରେ ଭାଇ ନଙ୍ଗଳା ବୁଲୁଛନ୍ତି ସବୁ, ହେଲା, ପୁରା ନଙ୍ଗୁ ହେଇକି ବୁଲୁଛନ୍ତି ପୁରା, ନାକରୁ ସିଙ୍ଗାଣି ବହୁତ। ସମସ୍ତେ ଛୋଟ, ଏବେ ବଡ଼ ହେଇଗଲେଣି। କୋଉ କ୍ଲାସ୍ ହେଲା ତମର?
ଷଷ୍ଠ।
ଆର ଷଷ୍ଠ କ୍ଲାସ୍ ହେଲା। ତମର କେତେ, କୋଉ କ୍ଲାସ୍ ହେଲା?
ଅଷ୍ଟମ।
ଅଷ୍ଟମ। ଏଇ, ତମର କ୍ଲାସ୍ କୋଉଟା ହେଲା? ହଁ, ତମ କ୍ଲାସ୍ କୋଉଟା, କୋଉ କ୍ଲାସ୍ ହେଲା? ନାଇନ୍। ତାର ନାଇନ୍ କ୍ଲାସ୍ ହେଲା। ଆଉ ଇଏ କ'ଣ ଓଡ଼ିଆରେ କହିଲେ, ତମେ କ'ଣ ଇଂଲିଶରେ କହିଲ? ହଁ brother, what is this?
8, 9।
ହଁ, ତମେ ଇଂଲିଶ ମିଡ଼ିୟମ ପଢୁଛ? ହଁ।
ନା।
ଓଡ଼ିଆ। ତାହେଲେ ଇଂଲିଶରେ କ'ଣ କହିଲ? ପିଲା, ଆମେ ମାମୁଁର ୱେଟ୍ କରୁଛୁ ଆଉ
ସବୁଠାରୁ ଖତରନାକ ପିଲା ହେଲା ଏଇ ଛୁଆଟା, ଆମ୍ବ ବିଚାର।
ଆଉ ସତରେ? ହଁ ଭାଇ, ସବୁଠୁ ଖତରନାକ ପିଲା ଇଏ ହେଲା ଆମ୍ବ ବିଛାର। ଇଏ ଚଢ଼ିବ କ'ଣ ଗଛ ଚଢ଼େ ତ ଭାଇ। ଏଇ ଆମ୍ବ ଆମର ମେନ୍ ଲୋକ, ଏଇ ଆମ୍ବ ଖସେଇବ ଆଉ ଆମେ ଆମ୍ବ ଖାଇବୁ। ଆଉ ଏପଟେ ମାନେ କହିଦେଉଛି, ଏପଟେ ହେଲା ଗୋଟେ ଲ କଲେଜ, ଇଏ ସବୁ ଲ କଲେଜ ପିଲା, ଆର୍ଟ କଲେଜ ଆଉ ଲ କଲେଜ ନା, ଆର୍ଟ କଲେଜ ଆଉ ଲ କଲେଜ ଏପଟେ ପିଲା। ଯିଏ ବି ପଚାରିଦେବ ଏଇ ଏରିଆ ଭାଇ ଲ କଲେଜ କୋଉଠି, ଭଦ୍ରକରେ ଲ କଲେଜ, ସେ ସବୁ ଲୋକେସନ୍ ଏଇଠି କହିବେ। ଆର୍ଟ ଆଉ ଲ କଲେଜ ସବୁ କହିଦେବେ ଭାଇ ଏପଟେ। ମାନେ ସବୁ ଏ ଏରିଆରେ ଗୋଟିଏ ଲ କଲେଜ, ଗୋଟିଏ ଲ କଲେଜ ନା ଭଦ୍ରକରେ ଗୋଟିଏ ଲ କଲେଜ, ସେଇଟା ହେଲା ଏଇପଟେ ଏରିଆ। କାହାକୁ କହିବେ ସେଇ ଏରିଆରେ ଲ କଲେଜ ପାଖରେ ଝାଉଁ ବଣ ଅଛି। ଆପଣମାନଙ୍କୁ ଯଦି ଫିଷ୍ଟ କରିବାର ଅଛି ଭାଇ, ବଢ଼ିଆ ପ୍ଲେସ୍ ଅଛି ଫିଷ୍ଟ କରିବା ପରେ, ଛାଇ ଜାଗା ପୁରା ଆରାମସେ ତମେ ଜାଗା ବି ପୁରା ପ୍ଲେନ୍ ଅଛି, ସଫା ଅଛି। ଛପ ଆଣିବ, ଗ୍ୟାସ୍ ସିଲିଣ୍ଡର ନେଇକି ଆସ। ଆମେମାନେ ବି ବହୁତ ଭାଇ, ଆମେମାନେ ବି ବହୁତ ଫିଷ୍ଟ କରୁ ନା, ଆମେମାନେ ଫିଷ୍ଟ କରୁନୁ ଆଗରୁ? ଯେତେବେଳେ ମୁଁ ନନଭେଜ୍ ଖାଉଥିଲି ଭାଇ, ଏପଟେ ମାମୁଁ ସବୁ ବନେଇଥାଏ ଫିଷ୍ଟ, ଆମେ ସବୁ ଖାଇବୁ ଏଇଠି, ଫିଷ୍ଟ କରିବୁ, ବୁଲାବୁଲି ସବୁ ଏଇଠି। ଆଉ ଫିଲହାଲ ଆଗ ଭଳିଆ ଆଉ ଟାଇମ୍ ନାହିଁ, କାହିଁକିନା ଆମେ ବଡ଼ ବଡ଼ ଧୀରେ ଧୀରେ ବଡ଼ ହେଲୁଣି, ମୁଣ୍ଡରେ ଟେନସନ୍ ହେଲାଣି, ତ ସେଥିପାଇଁ ଆମେ ଆଉ ଟାଇମ୍ ଆସୁନି ମାନେ ଦେଖା ସେଖା। ହଁ, ତ ଫିଲହାଲ ଏବେ ଆମେ ୱେଟ୍ କରୁଛୁ, ମାମୁଁ ଯାଇଛନ୍ତି, ମାମୁଁ ଯାଇସାରିଲା ପରେ ଆମେ ଯିବୁ ଆମ୍ବ କରିବା ପାଇଁ। ତ ଭିଡ଼ିଓରେ ବନାନ୍ତୁ, ମିଳିବା ଟିକେ ପରେ। ଓ ଭାଇ, ଫାଇନାଲି ଆମେ ବଣରେ ଆସିଗଲୁ। ଆଉ ଭାଇ ହେଲା ଭାଇ ବଣ, ଏବେ ସେ ଆମ୍ବ ଗଛ ହେଲା ସେଇଠି। ଆଉ କୋଉଠି ଆମ୍ବ ଗଛ ଗୋଟିଏ? ଆଉ ଭାଇ, ଏବେ ଫିଲହାଲ ଆମେ ଯିବା ଟିକେ, ଏଇଠି ଗଡ଼ାଣିଟା ଟିକେ ଅଛି, ଗଡ଼ିବା। ଗଡ଼ିଆ ପାଖରେ ବାଟ ଭାଇ, ଖତରନାକ ବାଟ, ପୁରା ଜଙ୍ଗଲ ଏରିଆ।
ଭାଇ, ଆମେ ପହଞ୍ଚିଗଲୁ ଫିଲହାଲ ଆମ୍ବ ଗଛ ପାଖରେ। ଆଉ ହେଲା ଆମ୍ବ ଗଛ ହେଇ ସେଇଠି ଦେଖେଇ ଦଉଛି ଆପଣଙ୍କୁ ଜୁମ୍ କରି। ସେଇଟା ହେଲା ଆମ୍ବ ଗଛ।
ଏପଟେ ଆମ୍ବ ଅଛି, ଆସ ଦେଖିବା।
ବଡ଼ ଆମ୍ବ, ବଡ଼ ଆମ୍ବ କୋଉଠି ସାର୍? କୋଉଟା?
ଆଗେ ଭିତରେ।
ଭାଇ, ଏ ଗୋଟେ ଆମ୍ବ ଭାଇ, ଏଇଠି ବଡ଼ ବଡ଼ ହେଇଛି ଆମ୍ବ ପୁରା, ଦେଖେଇ ଦଉଛି। ତ ଦେଖ ଏ ଭାଇ, ବଡ଼ ବଡ଼ ଆମ୍ବ ହେଇଛି। ତ ଫିଲହାଲ ଏବେ ଆମେ ଟିକେ ଆମ୍ବ ଖାଇବା, ଦେଶୀ ଆମ୍ବ। କେତେ ଦିନ ଆମ୍ବ ଖାଇନଥିଲି। ମାମୁଁ କୁଆଡ଼େ ଗଲେ? ଆଉ ସିଏ ଦେଖ, ସେ ସିଆଡ଼ୁ ଆସିଛି।
ଚଢ, ସେଠି ଚଢିକି ପିଛା।
ଆଉ ଏଇଠି ଅଛି ବଡ଼ ବଡ଼ ଆମ୍ବ। ଓହୋ, ସେଇଠି ଅଛି ଆମ୍ବ। ଟିକେ ଯିବା, ଚାଲ ସେଇଠି ଚାଲ, ଛାଇରେ ଯିବା, ସେଇଠି ଛାଇରେ, ସେ ଛାଇରେ ଯିବା। ତ ଏବେ ଭାଇ, ଇଏ ଯୋଉ ଗଛ ଦେଖୁନାହାନ୍ତି, ଏ ଯୋଉ ଗଛରେ ଛୋଟ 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 ହେଇଛି। ଆମେ ଛୋଟବେଳେ କ'ଣ କରୁ, ଆମେ ଖେଳୁ, ଏ ଛୋଟ ଛୋଟ କାହା ଉପରେ ପକେଇଦେବୁ, ସେ ଲାଗିଯିବ, ବାହାରିବା ଭାରି କଷ୍ଟ। ତ ସାଇ ଆସିଗଲା। ମାମୁଁ କାହାନ୍ତି ରେ?
ସେଠି ବସିଥିଲେ।
ଆସିଲୁ, ଡାକିଲୁନି।
ଆଇଲେ କଲ୍ କରି ଡାକ।
ଭାଇ, ମାମୁଁକୁ ଟିକେ ଡାକିବା। ଆଉ ଆମ୍ବ ବି ବହୁତ ବଡ଼ ବଡ଼ ଆମ୍ବ ଅଛି, ପୁରା ଚାଙ୍ଗା ଆମ୍ବ।
କଲ୍ କଲେ ଧରୁନାହାନ୍ତି। ମୁଁ ଆଗ 5-6 ଥର କଥା ହେଲିଣି।
ଆଉ ଫିଲହାଲ ଭିଡ଼ିଓର ବନାନ୍ତୁ। ଆମେ ଟିକେ କଛାଡ଼ିବା, ମୁଁ ଟିକେ ଯାଏ ମାମୁଁକୁ ଦେଖିବା କୋଉଠି। ଏ ମାମୁଁ କୁଆଡ଼େ ଗଲେ? ତ ଭାଇ, ଫାଇନାଲି ଆମ ପୁଅ ଚଢ଼ିଗଲା ଆମ୍ବ ଗଛରେ, ଆଉ ଗୋଟେ ଆମ୍ବ ଦେଇଛି। ସାଇ ଦେଖିଲୁ, ଏ ଗୋଟେ ଆମ୍ବ, ଏ ଟିକେ ଛୋଟ ଅଛି। ଆଉ ଆରେ ଖାଇବା କେମିତି? କାଟିବା ପାଇଁ ଛୁରୀ ଆଣିଛ ନା? ପାଗଳ ଭାଇ ପୁରା, କ'ଣ କହିବି। ହଁ, ଚାବିରେ କଟିବ ନା। ଭାଇ, ସେ ଚଢ଼ିଗଲାଣି। ଆମ୍ବ ଏଇଠି ଗୁଡ଼ାଏ ଅଛି। ଆଉ ଏଇଠି ପୁରା ବଣ, ପୁରା ଏ ପୁରା ଭାଇ ବଣ ପୁରା ଆମ୍ବ ଗଛ ଏଠି ଅଛି ସେଇ ବଣରେ। ଆଉ ମାମୁଁ କ'ଣ ପାଇଁ ଆସିଲେଣି? ତ ଫିଲହାଲ ଆଉ ସେ ପିଲାମାନେ ସେଇଠି ବସିଛନ୍ତି। ଓ ଭାଇ, କଷ୍ଟର ଫଳ ମିଳିବ ଏବେ। ଏଇଠି ସାଇ ଗୋଟେ ଅଛି, ତାକୁ କେମିତି ଭାଇ?
ବିଛେଇବ ତମେ ଇଏ ଦିଅ ଲଙ୍କା ଲଙ୍କା।
ଭାଇ, ଫିଲହାଲ ଏବେ ଚାରିଟା ଆମ୍ବ ହେଲା ଆସିଲା। ସେ ଗୋଟେ ଗୋଟେ ଆମ୍ବ ପକାଉଛି। ଆମେ ଟିକେ ଏଇଠି ପାଖରେ ଆସିବା, ନହେଲେ ମୁଣ୍ଡରେ ପଡ଼ିଲେ ଢୋଇଯିବ। ମାମୁଁ କୁଆଡ଼େ ଗଲେ? ଟିକେ ମାମୁଁକୁ ଦେଖେ।
ମାମୁଁ
ଏଇପଟେ ବଡ଼ ବଡ଼ ଆମ୍ବ ହେଇଛି ରେ, ତୁ ପୁଅ ସେପଟେ ଆଣିଛୁ, ସେପଟେ ଛୋଟ ଛୋଟ।
କଲ୍ କର ମାମୁଁ।
ଆମ୍ବ ଗୋଟେ ଗୋଟେ ପକଉଛି। ପୁଅ ଦେଖିକି ରେ, ପୁଅ ଦେଖିକି, ଏତେ ପାଖକୁ ଯାଏ ନା, ପୁରା ରିସ୍କ କାମ ଭାଇ। ଆଉ ଗୋଟେ ଆମ୍ବ ପକେଇଲା, ଆଉ ଗୋଟେ ଆମ୍ବ ପକେଇଲା। ଏଇଠି ଗୋଟେ ଆମ୍ବ ରଖିଲି, ଆଉ ସେ ସବୁ ନେଇଗଲେ। ପକା ପକା, ଦେଖିକି ପୁଅରେ, ପଡ଼ିଲାଣି। ହଁ, ଆଉ ସିଏ ଦେଖ ଖାଇବା ଷ୍ଟାର୍ଟ ହେଲାଣି ତାଙ୍କର। ଏଇ ମୁହଁ ଦେଖା, ଏଇ ତାଙ୍କର ଦେଖ ଖାଇବା ଷ୍ଟାର୍ଟ ହେଲାଣି। ଏଇ ଲୁଣ ଲଙ୍କା ତ ମେନ୍ ଜିନିଷ ତ ମୋ ପାଖରେ ଅଛି। ଆରେ ମାମୁଁକୁ ଟିକେ ଡାକ। ସାଇ ତ ଗଲୁ ଗଲୁ, ନୀଲୁ ଭାଇ ଡାକୁଛି। ଭାଇ, ଆଉ ଗୋଟେ ଆସିଲା, ଦିଟା ଆସିଲା, ଦିଟା ଭାଇ ସାହେବ, ଦିଟା ଆମ୍ବ ବ୍ରଦର, ଦିଟା ଆମ୍ବ ଆସିଲା ଭାଇ। ଫାଇନାଲି ଆମ୍ବ ଗୁଡ଼ାଏ ବିଛେଇ ସାରିଲୁଣି। ଆଉ ପୁଅକୁ ବି କହିଦେଲି ତଳକୁ ଆ, ବେଶୀ ଲୋଭ କରିବା ଭଲ ନୁହେଁ ନା, ନା ବେଶୀ ଲୋଭ କରିବା ଭଲ ନୁହେଁ ନା, ପଳେଇବା।
ଭଲ ନିଆ ପଳେଇବା, ବହୁତ କାମ ହେଇଗଲା।
ଆଉ ମାମୁଁ, ତମେ କୋଉଠି ଯାଇଥିଲ ଏତେ ବେଳଠୁ?
ନାଇଁ, କୋଉଠି ଯାଇଥିବି, ଏଇ ବିଲରେ ବସିଥିଲି, ବାସ୍ କଥା ହଉଥିଲି, ବାସ୍, ଆଉ କଣ।
ଓହୋ, ହେଲା ତ, ସରିଲା ତ ଆମ୍ବ?
ହଁ, ସଇଲା, ଯିବା।
ସେପଟେ ହେଲେଣି, ସବୁ ଆସିଲେଣି। ପୁଅ ଜଲ୍ଦି ଦେଖିକି ଆ।
ଯିବା, ଆ ଆ ଯିବା।
ଦେଇ ଆଉ ଗୋଟେ କଣ ପଡ଼ିଗଲା, ଆପେ ଆପେ
ଯାଇ ଅନାନ୍ତି।
ଆପେ ଆପେ ଖସିଗଲା। ମାମୁଁ ଆସିଲେ ଆପେ ଆପେ ଖସିଗଲା ଭାଇ, ଭଗବାନ ଉପରେ ଦେଲେ। ଇଏ ଦେଖ ଭାଇ। ତ ଫିଲହାଲ ଏବେ ଯିବା। ମୋ ପକେଟରୁ ଲୁଣ ବାହାର କରୁ। ସେଇଟା କ'ଣ ପଡ଼ିଛି? ସେଇଟା ଖରାପ। ଆମ୍ବ ଏବେ ଆଣିସାରିଲେଣି, ବହୁତ ଆମ୍ବ। ଫିଲହାଲ ଯିବା ଟିକେ ଖାଇବା, କୁଆ ଖାଇବା। ଫିଲହାଲ ଭିଡ଼ିଓରେ ବନାନ୍ତୁ ଟିକେ ଟିକେ। ଏବେ ଟିକେ ସର୍ଟ ପାଇଁ, ସର୍ଟ ଭିଡ଼ିଓ ପାଇଁ ନେଇଯା ଟିକେ ସର୍ଟ। ତ ଭାଇ, ଫାଇନାଲି ଆମ୍ବ ଦେଖିଦିଅ, କେତେ ଆମ୍ବ ଦେଖିଦେଲେ। ସେଇଠି ପକେଇବି, ସେ ରଖିଦେ ସେଇଟା, କେଡ଼େ ବଡ଼ ଆମ୍ବଟା ସେଇଟା ରଖିଦେ।
ରଖୁନ, ଆମକୁ ନେଇଯା।
ତ ଭାଇ, ଇଏ ଦେଖ କେତେ ଆମ୍ବ। ଆଉ ବଡ଼ ବଡ଼ ଆମ୍ବ ଏପଟେ ଥିଲା ପୁଅ, ତୁ ଭୁଲରେ ସେପଟେ ଖସିଦେଲୁ, ବୁଝିପାରିଲୁ? ଏପଟେ ଚଢ଼ିଥାନ୍ତୁ, ଏଇପଟେ ବଡ଼ ବଡ଼ ଆମ୍ବ ଥିଲା।
ହାତ ପାଉନି।
ଓହୋ, ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେତିକି ହେଉଛି ସେତିକି, ଭଗବାନ ଯେତିକି ଦେଇଛନ୍ତି ଖାଇବା। ତ ଭାଇ, ଫିଲହାଲ ଆମେ ଖାଇବା ଏବେ।
ଆଉ ଆମର ଆସିଗଲା ଲୁଣ ଲଙ୍କା, ପୁରା ଗ୍ରାଇଣ୍ଡିଙ୍ଗ ହେଇକି ପୁରା ବଞ୍ଚି। ଦେଖିକି ଭାଇ ମୁହଁରୁ ପାଣି ବୋହିଲାଣି।
ଏଇଟା ପେଲା ସେଟା
ଏବେ ଆମେ ଖାଇବା ଟିକେ ପୁରା ଭିଡ଼ିଓରେ ମନେ ମାନନ୍ତୁ। ମୋ ପାଟିରେ ଆଉ କଥା ବି ବାହାରୁନି।
ଫଟୋ ନେଇ ଖାଇଦେବି।
ମାମୁଙ୍କ ବଡି ଦେଖ ଭାଇ। ମାମୁଁ ହଟେଲା ଗୋଟେ। ଏଇ ମାମୁଁ ପୁରା ମାରିକି ଫଟେଇ ଦଉଛନ୍ତି ଆମ୍ବକୁ, ପୁରା ବଡି ବିଲ୍ଡିଂ। ମାମୁଁ ଟିକେ ଦେଖେଇ ଦିଅ ବଡି କେତେ। ଆଇ ଭାଇ ସାହେବ, ଆଖର ଠୁସ୍ ବଡି, କିଛି ବଡି ନାହିଁ।
ତାହେଲେ ଆରମ୍ଭ କରିବା,
ମାଇଚିଆ ଏଇ ମାଇଚିଆ।
ଆରମ୍ଭ କରିବା।
ତ ଭାଇ ଏବେ ଆରମ୍ଭ କରିବା, କେମିତି ଟେଷ୍ଟ ଲାଗୁଛି।
ଭାଇ, ମାନେ ଗଜବ ପ୍ରକାର ଜିନିଷ ଯେ ଆମ୍ବ ଆମକୁ ମାନେ ଭଦ୍ରକ ଉପରେ ଏଇଭଳିଆ ଜାଗା ଉପରକୁ ଆସିକି ଆମକୁ ଆମ୍ବ ମିଳୁଛି ବୋଲି ଆମକୁ
ଚୁପା।
ଚୋପା ସହିତ।
ନାଇଁ କଣ?
ଏବେ ଖାଇବା କେମିତି ଲାଗୁଛି। ମିଠା ସହିତ ଏ ଆମ୍ବ କଞ୍ଚା ବି ମିଠା ଲାଗୁଛି ନା।
ହୁଁ।
ରାଗ।
ଏ ଖାଅ ପୁଅ, ଲଗେଇ ଖାଉନି।
ଏଇ ସାଇକି ଟିକେ ତ ଦେଲୁ, ସାଇକି ଟିକେ ଅନେଇଲୁ ଖାଲି ଟିକେ।
ଭାଇ ମଜା ଲାଗୁଛି ପୁରା ଖାଇସାରିଲା ପରେ ବସିକି। କେତେ ବର୍ଷ ପରେ ଭାଇ ମୁଁ ଏମିତି ଆମ୍ବ ଖାଉଛି, ବର୍ଷେ ପରେ। ମାନେ ମୁଁ ଛୋଟବେଳେ ଆମ୍ବ ଖାଇଥିଲି, ମୁଁ କେବେ ବି ମାନେ ଏମିତି ଖାଇନଥିଲି। ଆଉ କେତେ ବର୍ଷ ପରେ ମୁଁ ଆଜି ବସିକି ମାମୁଙ୍କ ସହିତ ଖାଉଛି।
ମୁଁ ଦେଖ ଭାଙ୍ଗିଦେଲି। ମୁଁ ଦେଖ ଭାଙ୍ଗିଦେଲି ବାବୁ, ଦେଖ।
ଓ।
ବାବା ଦେଖ, ମୁଁ ଭାଙ୍ଗିଦେଲି।
ହୁଁ।
ମୁଁ ଭାଙ୍ଗିଦେଲି ଦେଖ।
କଣ ଲାଗୁଛି ମିଠା ଏ ଆମ୍ବ। ଏ ଆମ୍ବ ନା କ'ଣ?
ଆମ୍ବ।
ଆମ୍ବ ନାଁଟା କି ଆମ୍ବ କହିଲୁ?
ଆରେ ଆମ୍ବ ନାଁ ଥାଏ ବି।
ହଁ, ଆମ୍ବ ଥା, କାକୁଡ଼ି ଆମ୍ବ।
ଏ ଆମ୍ବ ନାଁ କ'ଣ?
ଅଙ୍ଗୁର।
କାକୁଡ଼ିଆ।
ମିଠା ସହିତ ଖଟା, ମିଠା ବି ଲାଗୁଛି ମାନେ
ଅଙ୍ଗୁର ଆମ୍ବ, ଅଙ୍ଗୁର ଆମ୍ବ।
ତ
କାକୁଡ଼ି ଆମ୍ବ।
ଆକୁ କୁହନ୍ତି କାକୁଡ଼ି ଆମ୍ବ, ମିଠା ସହିତ ଖଟା, ବଢ଼ିଆ ଲାଗୁଛି। ଯୋଉ ବି ହଉ, ବେଶୀ ଖଟା ହେଲେ ଖାଇପାରିବନି, ଦାନ୍ତ ସମସ୍ତ ଖଟା ହେଇଯିବ ନା।
ହୁଁ।
ତ ଭାଇ ଆପଣମାନେ ବି ଆସିକି ଆମ ସହିତ ବସନ୍ତୁ, ଖାଇବାର ମଜା ନିଅନ୍ତୁ ନା।
ମଜା ନିଅନ୍ତୁ। ଆରେ ଲାଇଫ୍ର ୟାର ଥରେ ଏଇଭଳିଆ ମଜା ଲାଇଫ୍ର ଥରେ ଆସେ।
ଆଉ ଆମ୍ବ ସିଜନରେ।
ହଁ, ନିହାତି ଆମକୁ ସବୁ ସମସ୍ତଙ୍କୁ ମିଳେନି, ଟାଇମ୍ ମିଳେନି ଯେ ଏଇଭଳିଆ ତାହେଲେ ଆମ୍ବ।
ତ ଭଗବାନ ଦେଇ ଏତେ ଟାଇମ୍ ଦେଲେ ମୋତେ ଆସି, ନହେଲେ ଭାଇ ମୁଁ ଯେଉଁ କାମ ବିଷୟରେ ରହିଲେ ଭାଇ ମୁଁ ଜମାରୁ ମୁଁ ଆସିପାରିନି, ମାମୁଁ ଘର ବି ଆସିପାରିନି ବୋଧେ।
ନିହାତି। କିଛି ବି ହେଇଥାନ୍ତାନି। ହଁ।
ମାମୁଁ ଘର କେତେ ବର୍ଷ ପରେ ଆସିଛି। ଆଉ ଏଇ ଯେଉଁ ଜିନିଷ ଆମ୍ବ ଯେଉଁ କଲୁ ଛୋଟବେଳେ ଆମେ ବହୁତ ପାରିଥିଲୁ, ଆଉ ବହୁତ ମନେ ପଡ଼େ ଛୋଟବେଳେ କଥା। ଆଉ ଏବେ ତ କାମ ଆମ ସବୁ ଟେନସନ୍ରେ ସବୁ କିଏ କୁଆଡ଼େ ଯାଉଛନ୍ତି ନା। ଇଏ ବି ଇଏ ସବୁ ଛୋଟ ଛୋଟ ହେଇଯାଉଛନ୍ତି, ଇଏ ବି ଜାଣିନାହାନ୍ତି।
ପାଠ ପଢୁଛନ୍ତି ଏ ସହିତ।
ଯେତେବେଳେ ଇଏ ବି ବଡ଼ ହେଇଯିବେ ସେତେବେଳେ ଇଏ ବି ମାନେ ଆଉ ଆମ୍ବ ଏମିତି ବସି ଖାଇପାରିବେନି, ତାଙ୍କ ମୁଣ୍ଡରେ ବି ବହୁତ ଟେନସନ୍ ଥିବ କି ରୋଜଗାର କରି କେମିତି ଘର ଲୋକମାନଙ୍କୁ ଚଲେଇବୁ।
ହୁଁ।
ଆଉ ଫିଲହାଲ ସେ ଯେଉଁଟା ବି କରନ୍ତୁ କରନ୍ତୁ, ଆମର ଖାଇବାରେ ଆମେ ଖାଏ ଏବେ ଖାଇବାରେ ଚାଲିଛି।
ଖାଇବା ହିସାବରେ ଲାଗୁ କରିବା, ଖାଇବା ହିସାବରେ ଷ୍ଟାର୍ଟ ମାନେ ଲାଗୁ କରିବା ହିସାବ। ମାନେ ଫିଲହାଲ ଖାଇବା ଛାଡ଼ିବାନି ହିସାବରେ କଣ୍ଟିନ୍ୟୁ ଖାଇ ଚାଲିବା, କାହିଁକିନା ଆମ୍ବ ଆସିଛନ୍ତି, ଆମେ ଆମ୍ବ ଖାଇବା ପାଇଁ। ତ ଲାଇଫ୍ର ବର୍ଷକରେ ଥରେ ଏଇଟା ଆସିବ, ସବୁବେଳେ ନୁହେଁ।
ଲାଇଫ୍ରେ ଥରେ ଏଇଟା ଆସେ ଭାଇ।
ଥରେ ଥରେ।
ତ ଏମିତି ଟାଇମ୍ ମିଳୁଛି ବୋଲି ଏଠୁ ପଳେଇ ଆସୁଛୁ, ନହେଲେ ତ ସେଇଭଳିଆ।
ଆଉ ଖାଉ ଖାଉ ପାଚି ପାଚି
ଜିରା ଗୁଣ୍ଡ ମିଶିନେ ଆହୁରି ପୁରା।
ବୋବାଲ ଲାଗୁଛି।
ତାକୁ ରାଗ ଲାଗିଲାଣି, ସେ ଦେଖ କୁଆଡ଼େ ବୁଲୁଛି, ତାକୁ ଟିକେ ଦେଖା, ତାକୁ ଟିକେ, ସେ କୁଆଡ଼େ ବୁଲିଲାଣି, ରାଗ ଲାଗିଛି ବୋଲି ପିଲାକୁ। ପିଲାକୁ ରାଗ ଲାଗିଛି ବୋଲି କୁଆଡ଼େ ବୁଲିଲାଣି।
ସାଇକେଲ।
ସାଇକେଲ ଅନଉଛି, ସାଇକେଲ ପୁରେଇ ଦେଲୁନି।
ଇଏ କହୁଛି ନେଇଯିବେ। ନେଇଯିବେ କହୁଛି।
କିଏ?
ଗାଡ଼ି ଯୋଉଠି ଅଛି ସେଇଠି ପକେଇ ଦିଆ ସାଇକେଲ।
ଏଇଟା ଆମ ଛୋଟ ମାନେ ଛୋଟବେଳ ଜାଗା ଏଇଟା। ଏଇଟା ଆମ ଛୋଟବେଳ ଜାଗା, ଆମେ ଆସୁ ତାଳ ଖାଉଁ।
ଏଇଠି
ହଁ, ଏଇଠି ଆସୁ ଛୋଟବେଳେ ତାଳ ଖାଉଁ, ବଟ୍ ଏବେ ଯୋଉ ବଡ଼ ହେଇଗଲେଣି ଆଉ ଆସୁନ କେତେବେଳେ କେମିତି ଆସୁଛୁ ଆମେ।
ପିଲାମାନେ ସବୁ ରହୁନାହାନ୍ତି ନା, ଆଉ ସବୁ ରୋଜଗାର ବାଟରେ ପଳେଇଲେଣି।
ପିଲାମାନେ, ହଁ, ରୋଜଗାର ବାଟରେ ପଳେଇଲାଣି, ଜିମିଦାରୀ ବାଟରେ ପଳେଇଲାଣି, ତ ସେଇ ଯୋଗୁଁ ଆଉ ଆସିପାରୁନ। ବହୁତ ପୁରୁଣା ଜାଗା ଆମର ଏଇଟା। ତାପରେ ଆମେ ଏଠୁ ଛାଡ଼ିକି ସେଠି ଜାମୁକୋଳି ଖାଇବା ପାଇଁ ଯାଉ। ହେଇ ଗୋଟେ ଗଛ ଗୋଟେ ଦିଶୁଛି ଦେଖ, ସେଠି ଜାମୁକୋଳି ଖାଇବା ପାଇଁ ଯାଉ ବାସ୍।
ଜୁମ୍ କର, ଜୁମ୍ କର, ଜୁମ୍।
କୋଉଟା କହିଲ?
ଓ ହେଇ ଗଛ ଦେଖାଯାଉଛି।
ଏଇ ବଡ ଗାଡ଼ି।
ଏଇଟା?
ହଁ।
ଓହୋ।
ହୁଁ, ସେଠି ଜାମୁକୋଳି ଖାଇବା ପାଇଁ ଯାଉ ବାସ୍। ଏବେ ତା ସିଜିନ୍ ନାହିଁ, ଏବେ ନେକ୍ସଟ ମାନେ ମାସ ପରେ ତା ସିଜିନ୍ ଆସିବ। ତ ଏବେ ଆମର ଫିଲହାଲ ଆମ୍ବ ବାସ୍। ତାପରେ ତାଳ ଏଇଠି ବହୁତ ଖାଇତେ ଆସୁ ଛୋଟବେଳେ, ଏବେ ବି ତାଳ କଷି ଧରିଛି ଦେଖ। ଆମେ ବହୁତ ଛୋଟବେଳୁ ଖାଇବାକୁ ଆସୁ, ଏବେ ବାସ୍ ଖାଉନୁ।
ହୁଁ ହୁଁ କଷି ତାଳ ବଢିଆ ଲାଗେ ନା।
ଓ ଭାଇ, କଷି ତାଳ ହେଇଛି।
ବେଶୀ କଷି ଅଛି।
ବାସ୍, ଏବେ ଆଉ ଆସୁନ, ବାସ୍ ବହୁତ ବଡ଼ ବଡ଼ ସବୁ ହେଇଗଲେ ପିଲା।
ଓ ଭାଇ, ଆଉ ଛୋଟବେଳେ କଥା କହୁଛନ୍ତି। ଆଉ ଟିକେ ଖାଇବାର ମଜା ନେବା, ତ ଭିଡ଼ିଓରେ ବନାନ୍ତୁ। ଖାଇସାରିଲା ପରେ ଆମେ ଯିବା ଗାଧେଇବା, ଗାଧେଇ ସାରିଲା ପରେ ଖାଇବା, ଖାଇକି ଟିକେ ରେଷ୍ଟ କରିବା।
ମୁଁ ଗୋଟେ କଥା କହିବି।
ତାପରେ ଯଦି ବୁଲାବୁଲି କରିବା ନା, ଝାଉଁ ଟିକେ ଭିଡ଼ିଓ ବନେଇବି, ସବୁ ଦେଖେଇବି। ତ ଭିଡ଼ିଓରେ ବନାନ୍ତୁ।
ମୁଁ ଗୋଟେ କଥା, ମତେ ପିଲା ଗଡ଼ିଆ ବି, ମୁଁ ସେଇ ଗଡ଼ିଆ ଟିକେ ଦେଖେଇ ଦିଅ।
ସାଇକି ଦେଖିବ ଗାଇସ୍, ସାଇକି ଦେଖିବ, ସାଇ ଭଳିଆ ପିଲା କେହି ମିଳିବେନି। ଦିନକୁ ଦେଖୁଥିବ, ସାଇ ଦିନକୁ ନିହାତି 2 ଥର ସ୍କୁଲ ଯିବ, 2 ଥର। 2 ଥରର ଦିଦିଙ୍କୁ ମାଗିବ 2ଟା ଅଣ୍ଡା, 2 ଥର, ଆଉ ବେଶୀ ନୁହେଁ। ବାସ୍, ସାଇ ଭଲ ପିଲାଟା। ସାଇ ଆଗକୁ ଦେଖିଲ, ଟିକେ ତା ମୁହଁ ଦେଖିଲ, ସାଇ ଆଗକୁ ବଢିପାରିବ ନା? +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର କିଛି ବି ତ ଯାଇପାରିବ ନା? କାଇଁ ମତେ ଲାଗୁନି। କ'ଣ ଲାଗୁଛି ତତେ ନିଲୁ? ଯାଇପାରିବ ତ?
ଚେଷ୍ଟା କଲେ ହବ ଆଉ।
ବାସ୍, ସାଇ ଲାଗୁଛି, ଭଗବାନ କରୁ ସାଇ +2 ଫାର୍ଷ୍ଟ ଇୟର ଯାଉ, ୟା ଭବିଷ୍ୟତ ରଖୁ। କ'ଣ କହୁଛୁ, ଯିବୁ ତ? ହଁ, ଠିକ୍ ଅଛି। ସାଇ ଯିବ ବୋଲି କହିଛି, ସାଇ ଯିବ ବୋଲି କହିଛି।
ହଷ୍ଟେଲ ପଳେଇବି।
ଟିକେ ଏଇପଟ ଟିକେ କ୍ୟାମେରା ଗନି କହ, ଯିବୁ ତ +2 ଫାର୍ଷ୍ଟ ଇୟର? କହ, କ୍ୟାମେରା ଗନି କହ।
ହଁ।
ହୁଁ, ଠିକ୍ ଅଛି।
ତ ଭାଇ, କଥାବାର୍ତ୍ତା
ସବୁ କିଛି ସହିତ ଆମ୍ବ ବି ଚାଲିଛି।
ବଢ଼ିଆ ଟେଷ୍ଟି ଲାଗୁଛି ଆମ୍ବ ଭାଇ।
ଟେଷ୍ଟି ମାନେ ଏମିତି।
ଭାଇ, ଫାଇନାଲି ଆମେ ଘରେ ଆମ୍ବ ନେଇକି ଆସିଗଲୁ, ଆଉ ଅଜା ବି ଆସିଗଲେଣି। ଆଉ ଏଇଠି ରଖାହେଇଛି ଆମ୍ବ। ଆଉ ଏବେ ଫିଲହାଲ ଆମେ ଯିବା ଗାଧୋଇବା ପାଇଁ, ବହୁତ ଗରମ ଲାଗିଲାଣି। ସାଇ ବି ଦେଖ ଏଇଠି ହାଲିଆ ହେଲେଣି, ମାମୁଁ ବି ଏଇଠି ହାଲିଆ ହେଲେଣି। ଆଉ ଫିଲହାଲ କ'ଣ କରିବା? ଅଜା, ଅଜା, ଏଇ ମୋ ଅଜା। ଅଜା ଟିକେ ଲାଇଟ୍ରେ ଦେଖେଇବା ମୋ ଅଜା। ଅଜା ଦେଖିଲ, ଅଜା ମୋର ହିରୋ ଭଳିଆ ଦେଖା ଦଉଛନ୍ତି। ସେ ଗୋଟେ ହିରୋଇନ ଗୋଟେ ଶୋଇଛନ୍ତି।
ପୁରା ହିରୋ।
ଅଜା, ବଡି ଦେଖେଇଦେଲ।
ହଁ, ବଡି ମୋର ପୁରା ପୁରା ଫୁଲ ବଡି ଅଛି।
ହଁ, તે ଦେଖଉନ, ଏମିତି ଏମିତି ଦେଖ, ଏମିତି ଏମିତି ଦେଖ। ହଁ।
ଦୁଇଟାଙ୍କ।
ଦେଖିଲ ଭାଇ, ପ୍ୟାକ୍ସ ବାହାରିଛି ଭାଇ ମୋ ଅଜାକୁ, ଦେଖୁଛ? ଏ ଦେଖ ଭାଇ, ମୋ ଅଜା ଏବେ ବି ଯବାନ ଅଛନ୍ତି। ତିନି ଚାରିଟା ଆଈ ଆଉ ଗୋଟେ ନେଇ ଆସିବେ ନା। ଏଇ ମୋ ଆଈ ହିରୋଇନ ଶୋଇଛନ୍ତି, ଗରମ ଲାଗୁଛି ନା। ଖାଇଥିଲ ନାଇଁ? ହଁ, ଖାଇସାରିଲନି? ଅଜା ଖାଇବେ, ଅଜା ଖାଇନାହାନ୍ତି, ଅଜା ଖାଇବେ ଗାଧୋଇ ସାରିଲା ପରେ। ଅଜା ଏବେ ଆସିଲେ ରିକ୍ସା ନେଇକି। ଆଉ ଆପଣମାନଙ୍କୁ ଦେଖେଇ ଦଉଛି ଅଜା କ'ଣ ସବୁଠୁ ବହୁତ ପୁରୁଣା ଭାଇ ଜିନିଷ ଦେଖେଇ ଦଉଛି। ଆମେ ଛୋଟବେଳେ ବହୁତ ଏଇ ଜିନିଷରେ ମଜା କରୁଥିଲୁ। ଅଜାଙ୍କର ସବୁଠୁ ଟାର୍ଜନ, ଇଏ ହେଲା ଅଜାଙ୍କ ଟାର୍ଜନ। ଆଉ ମୋ ଅଜା ଏଇ ଗାଡ଼ି ଚଲାନ୍ତି। ଆଉ ଏଇ ଗାଡ଼ିରେ ଆମେ ଛୋଟବେଳେ ବହୁତ ଜାଗା ଯାଇଛୁ ବସିକି। ଛୋଟବେଳେ ଥିଲି, ପୁରା ନୂଆ ଥିଲେ, ଏବେ ଦେଖ ପୁରୁଣା ହେଇଗଲାଣି, ତେବେ ବି ଚାଲିଛି ଭାଇ। ବାବୁ, ମାନେ କେତେ ବର୍ଷ ଜିନିଷଟା ଏବେ ବି ଯାକେ ବି ଚାଲିଛି ହେଲା, ଏବେ ଯାକେ ବି ଚାଲିଛି ହେଲା।
ଏବେ ଏଇମାନେ ବୁଲୁଛନ୍ତି।
ଇଏ କ'ଣ କହୁଛି?
ଆମେ ଏବେ ବୁଲୁଛୁ, ତାଙ୍କେ ବୁଲୁଥିଲେ। ଆମେ ଏବେ ବୁଲୁଛୁ।
ହଁ, ତ ଭାଇ, ଇଏ ହେଲା ସାଇ। ଏବେ ଇଏ ଆମେ ଏଇ ସାଇ ନେଇକି କୋଉଠି କୋଉଠି, ମାନେ ଆମେ ଛୋଟବେଳେ ବହୁତ ଜାଗାରେ ବୁଲୁଛୁ ଅଜା ସହିତ। ଆମେ ଯାଉ ଭଦ୍ରକ ବୁଲିବା ପାଇଁ। ଯେତେବେଳେ ବି ଭଦ୍ରକ ଆମେ କୋଉଠି ବାହାରି ଯାଉ, ଦିଲ୍ଲୀ, ହରିୟାଣା, ତ ଅଜା ଆମକୁ ଛାଡ଼ିବା ଯାଆନ୍ତି ଏଇ ଅଟୋ, ସେଇ ରିକ୍ସାରେ ବସେଇକି ଆମମାନେ ଖୁଡ଼ି ବୁଡ଼ି। ଆଉ ଫିଲହାଲ ଏବେ ଯିବା। ମାଇଁ, ଇଏ ହେଲା ମାଇଁ। ମାଇଁ ଖାଇସାରିଲେଣି ନା ମାମୁଁ? ଆଁ, ଇଏ ହେଲେ ମୋ ମାଇଁ। ଆଉ ମାମୁଁ ଭିତରେ ଖାଉଛନ୍ତି। ଟିକେ ମାମୁଁକୁ ବି ଦର୍ଶନ କରିବା। ଦେଖ, ଆପଣମାନଙ୍କୁ ଦେଖେଇବି ମୋ ମାମୁଁ, ବଡ଼ ମାମୁଁ। ଆଉ ମାମୁଁ ହେଇ କ'ଣ ଖାଉଛ? ଆଉ କହୁନ, ହାଇ କହୁନ, କ'ଣ କହୁନ, ହାଇ କୁହ।
ଖାଇବ ଯଦି ଆସ।
ଆଁ? ମାନେ 11 ଆୱାର୍ସ ପରେ ମାନେ ଖାଇବା ଆସ ତ କହୁଛନ୍ତି ଏବେ, ମାନେ ସେତେବେଳେ ଅନଉଛନ୍ତି କ'ଣ କ'ଣ।
ମୁଁ ଦେଖିନାହିଁ ସିନା କହିବି ଜିନିଷଟା।
ମାମୁଁ ଖାଉଛନ୍ତି ଭାତ, ଡାଲି ଆଉ କ'ଣ ଭଜା, ମଞ୍ଜା ଭଜା। ମାମୁଁ ଜଷ୍ଟ ଆସିଲେ ଏବେ। ଆସିଲ ମାମା? ତ ଆମେ ବି ଯିବା ଟିକେ ଗାଧେଇ ଗାଧେଇ ଖାଇବା। ମାଇ ଖାଇସାରିଲେଣି? ହଁ, ମାଇ ଖାଇସାରିଲେଣି। ଏବେ ମାମୁଁ ଆସିଲେ ଖାଇଲେ। ତ ଫିଲହାଲ ଏବେ ଯିବା ଗାଧେଇବା, ଗରମ ହେଲାଣି। ସାଇ ଚାଲ ଯା, ଡ୍ରେସ୍ ଚେଞ୍ଜ କରିକି ଗାଧେଇବା। ଚାଲ ମାମୁଁ ଯିବା। ମାମୁଁ ବି ଆସିଲେଣି ଗାଧେଇବା ସାଙ୍ଗରେ। ଝାଳ ହେଇଗଲେଣି ଆମେ ସବୁ ବୁଲିକି। ଆଉ ଇଏ ଦେଖ, ବୁଲି ବୁଲି ପୁରା କଳା ହେଇଗଲାଣି, କାଳିଆ ଟୁକ୍ ଟୁକ୍ ହେଇଗଲାଣି। ହଁ ନା, ଆମେ ମାଡ଼ିଆରେ ଗାଧେଇବା। କିଏ ଯିବ? କିଏ ଯିବ କି? ଚାଲ।
ଆଇଙ୍କ କାଲି ଭାଇ ଦେହ ଖରାପ ହେଇଯାଇଥିଲା ଭାଇ। ଗାଈ ମାସ ଦେଖିପାରୁଥିବେ ଆଇଙ୍କ ରାଗ। ଆଇଙ୍କ ରାଗ is very dangerous.
କାଲି କଣ ହେଇଗଲା, ମୁଁ ମରି ଯାଇଥାନ୍ତି। ତଥାପି ଏଇଖିନା ଭାତ ବି ଥିଲା, କୁକୁର ଫୁକୁର ସବୁ ନେଇକି ଢାଳିଲେ।
ଖାଇଲଣି? ଆଉ ସେଇ ପ୍ରେସର ବାହାରିବ, ଆଉ ପ୍ରେସର ବାହାରିବ, କ'ଣ କରିବ?
ଗାଇସ୍, କାଳୁକୁ ଦେଖିଥିବେ, କାଳୁକୁ ଦେଖିଥିବେ।
ଏ ଖରାରେ ବୁଲି ବୁଲି କଳା ହେଇଗଲାଣି।
ତା ଭିଣେଇ କିନ୍ତୁ ପୁରା ବହୁତ ଗୋରା।
ଟିକ୍ ଟିକ୍। ହଁ।
କାଳୁକୁ ଦେଖିଥିବେ ଏଇଭଳିଆ, ତା ଭିଣେଇ ବହୁତ ଗୋରା।
ମା, ତମେ ଖାଇ କ'ଣ ଅଳ୍ପ କ'ଣ ପାଇଁ ଖାଇଛ? କ'ଣ ପାଇଁ? ଯାଅ ଆଈ ଖାଇବା, ଆମେ ଖାଇକି ଆସିଲେ ସେ ଖାଇବେ। ଆସ। ହଁ ହଁ, ଆସ, ଆମେ ଖାଇକି ଆସିଲେ ତାପରେ ଆଈ ଖାଇଦେବେ ଆମେ ସହିତ।
ଗାଧେଇକି ଆସିବା।
ହଁ, ଚାଲ। ଗାମୁଛା ନା, ଆଉ ଗୋଟେ ଗାମୁଛା କାଇଁ? ଗୋଟେ ଆଉ ଗୋଟେ ଦେଲ। ତ ଫିଲହାଲ ଏବେ ଆମେ ଯିବା ଗାଧୋଇବା ପାଇଁ। ବହୁତ ମାନେ ଥକା ଲାଗିଲାଣି, ବହୁତ ଗରମ ବି ହେଉଛି। ଗାଧୋଇଲେ ଟିକେ ଥଣ୍ଡା ଥଣ୍ଡା ପାଣିରେ ଗାଧୋଇବୁ। ଫିଲହାଲ ଏବେ ଭିଡ଼ିଓରେ ବନାନ୍ତୁ, ଗାଧୋଇ ସାରିଲା ପରେ ଆସିବା। ଏବେ ମୋବାଇଲ ବି ଚାର୍ଜ ବସେ, ମୋ ମୋବାଇଲରେ ବି ଚାର୍ଜ ନାହିଁ। ଆଉ କ'ଣ କହିବି ଆପଣମାନଙ୍କୁ ତ ଦେଖିଲି, ଆମ ଯାଇଥିଲୁ ଆମ୍ବ ସବୁ ତୋଳିକି ଆସିଲୁ। ମୁଁ ତ ଫିଲହାଲ ଭିଡ଼ିଓରେ ବନାନ୍ତୁ, ଆମ ଚ୍ୟାନେଲ ବି ବନାନ୍ତୁ, ଏମିତି ସପୋର୍ଟ କରନ୍ତୁ। ମିଳିବା ଟିକେ ପରେ।